ପୁରୀ ନାବାଳିକା ଦୁଷ୍କର୍ମ ମାମଲାରେ ବିଜେପିର ସାଂଘାତିକ ଅଭିଯୋଗ। ପୀଡ଼ିତାଙ୍କୁ ରାଜ୍ୟ ବିଜେପି ଟିମ୍ ଭେଟିବା ପୂର୍ବରୁ ଏସ୍ସିବି ମେଡିକାଲରୁ ପୀଡ଼ିତା ଓ ପରିବାରବର୍ଗଙ୍କୁ ମେଡିକାଲ କର୍ତ୍ତୃପକ୍ଷ ଗାୟବ କରିଦେଇଥିବା ଅଭିଯୋଗ। ଏଭଳି ଅଭିଯୋଗ ଆଣିଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ରାଜ୍ୟ ସରକାର ଓ ମେଡିକାଲ କର୍ତ୍ତୃପକ୍ଷ ମିଳିତ ଉଦ୍ୟମରେ ଏଭଳି କାରନାମା କରାଯାଇଥିବା ସେ ଅଭିଯୋଗ ଆଣିଛନ୍ତି। ପୂର୍ବରୁ ଅନେକ ଘଟଣାରେ ଶାସକ ଦଳ ନେତା ଓ ମନ୍ତ୍ରୀଙ୍କ ସମ୍ପୃକ୍ତି ଖବର ସାମ୍ନାକୁ ଆସିଥିବା ବେଳେ ଏ ଘଟଣାରେ ମଧ୍ୟ ଶାସକ ଦଳର ସମ୍ପୃକ୍ତି ଥିବା ଲେଖାଶ୍ରୀ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ପୁରୀ ଆଇଆଇସିଙ୍କ କହିବା ପରେ ପୀଡ଼ିତାଙ୍କୁ ମେଡିକାଲରୁ ସ୍ଥାନାନ୍ତର କରାଯାଇଛି ବୋଲି ଏସ୍ସିବି ମେଡିକାଲ ବିଜେପି ଟିମ୍କୁ କହିଛନ୍ତି ଏସ୍ସିବି ମେଡିକାଲର ଅଧ୍ୟକ୍ଷ। ତେବେ ବିଜେପିର ଅଭିଯୋଗ ନେଇ ବିଜେଡି କି ରାଜ୍ୟ ସରକାରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ଆସିବା ଯାକେ ଖବର ଥିଲା ଯେ ସେ ଝିଅ ଏଠି ଅଛି, କିନ୍ତୁ ଆମେ ଆସିଲା ପରେ ଆମେ ଶୁଣିବାକୁ ପାଇଲୁ ଯେ ତାକୁ ତରବରିଆ ଭାବରେ ସେଇଠୁ ସ୍ଥାନାନ୍ତରିତ କରାହେଇଛି। ସେ ଝିଅକୁ ସେଇଠୁ ସ୍ଥାନାନ୍ତରିତ କରାହେଇଛି, ଅନ୍ୟ ଗୋଟେ ଗୋପନୀୟ ଜାଗାରେ ତାକୁ ନେଇକି ରଖାହେଇଛି। ତାପରେ ଆମେ ଆସିକିରି ଏଠି ମେଡ଼ିକାଲ ସୁପରିଟେଣ୍ଡେଣ୍ଟକୁ ଭେଟିବା ପାଇଁକି ତାଙ୍କ ସାଙ୍ଗେ କଥା ହେଇକିରି ତାଙ୍କ କାର୍ଯ୍ୟାଳୟରେ ଆସିକି ପହଞ୍ଚିଲା ବେଳକୁ ଏବେ ମ୍ୟାଡ଼ାମ୍ ଆମଠୁ ଲୁଚୁଛନ୍ତି, ଦେଖା ଦେଉନାହାନ୍ତି। ଓଡ଼ିଶାରେ କିଭଳି ଭାବରେ ଶାସନ ଚାଲିଛି ଆଉ ମହିଳାଙ୍କ ଉପରେ କି ଅସମ୍ମାନ ହେଉଛି, କି ଅନ୍ୟାୟ ହେଉଛି, ୟାର ଜ୍ୱଳନ୍ତ ଉଦାହରଣ ହେଉଛି ଏଇଟା।